ନମସ୍କାର, ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀନାରାୟଣ। ବୁଲେଟିନ୍ ଆରମ୍ଭ କରିବା ଓଡ଼ିଶା ବନ୍ଦ ସମ୍ପର୍କିତ ଖବର। ପୁଣି ତେଜିଲା ନବନିର୍ମାଣ କୃଷକ ସଂଗଠନର ଦାବି। ପ୍ରାଇସ୍, ପ୍ରେଷ୍ଟିଜ ଓ ପେନସନ ଦାବିରେ ଆଜି ଓଡ଼ିଶା ବନ୍ଦ ଡାକରା ଦେଇଛି ସଂଗଠନ। ସକାଳୁ ବିଭିନ୍ନ ସ୍ଥାନରେ ଚାଷୀମାନେ ରାସ୍ତାରୋକ କରିଛନ୍ତି। ତେବେ ବନ୍ଦରୁ ଜରୁରୀକାଳୀନ ସେବାକୁ ବନ୍ଦ ଦିଆଯାଇଛି। ବନ୍ଦକୁ ଦୃଷ୍ଟିରେ ରଖି ଉତ୍କଳ ବିଶ୍ୱବିଦ୍ୟାଳୟରେ ଆଜି ହେବାକୁ ଥିବା ସମସ୍ତ ପରୀକ୍ଷା ବାତିଲ କରାଯାଇଛି। ବନ୍ଦକୁ ବିଜେପି ଏବଂ କଂଗ୍ରେସ ପକ୍ଷରୁ ନୈତିକ ସମର୍ଥନ ମିଳିବ ବୋଲି ଦୁଇ ଦଳ ସ୍ପଷ୍ଟ କରିଦେଇଛନ୍ତି। ମାତ୍ର ମାଟ୍ରିକ ପରୀକ୍ଷା ଆଗକୁ ଥିବାରୁ ପରୀକ୍ଷାର୍ଥୀ ଯେମିତି ହଇରାଣ ନ ହୁଅନ୍ତି, ସେଥିପାଇଁ ନବନିର୍ମାଣ କୃଷକ ସଂଗଠନକୁ ଅନୁରୋଧ କରିଛନ୍ତି ଦୁଇ ଦଳ। ସେପଟେ ଆଜି ଖୋଲା ରହିବ ରାଜ୍ୟର ସବୁ ଶିକ୍ଷାନୁଷ୍ଠାନ। ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ଏହି ନିର୍ଦ୍ଦେଶ ଦିଆଯାଇଛି। ସେପରି ବନ୍ଦକୁ ଆଖିରେ ରଖି ସବୁ ଜିଲ୍ଲାପାଳମାନଙ୍କୁ ଗୃହ ବିଭାଗ ଚିଠି ଲେଖିଛି। ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ନଜର ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। 9:30 ସୁଦ୍ଧା ସରକାରୀ କର୍ମଚାରୀଙ୍କୁ ଅଫିସରେ ପହଞ୍ଚିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ଆଜି ହେବାକୁ ଥିବା ଉତ୍କଳ ବିଶ୍ୱବିଦ୍ୟାଳୟର ସବୁ ପରୀକ୍ଷା ବାତିଲ କରାଯାଇଛି। ନବନିର୍ମାଣ କୃଷକ ସଂଗଠନର ଓଡ଼ିଶା ବନ୍ଦ ଡାକରା, ହଜାର ହଜାର କୃଷକ ଏଥିରେ ସାମିଲ ହେଉଛନ୍ତି। ଯଦି କହିବା, ଆଗରୁ ମଧ୍ୟ ଅନେକ ଥର ନବନିର୍ମାଣ କୃଷକ ସଂଗଠନ ତରଫରୁ ଆନ୍ଦୋଳନ କରାଯାଇଛି, ରାଜରାସ୍ତାରେ ଓହ୍ଲାଇଛନ୍ତି କୃଷକମାନେ। ତେବେ ଆଜି ସେମାନଙ୍କ ଆନ୍ଦୋଳନକୁ ବ୍ୟାପକ କରିଛନ୍ତି, ଭିନ୍ନ ଦିଗ ଦେଇଛନ୍ତି ଏବଂ ଓଡ଼ିଶା ବନ୍ଦ ଡାକରା ଦେଇଛନ୍ତି। ପ୍ରାଇସ୍, ପ୍ରେଷ୍ଟିଜ ଓ ପେନସନ ଦାବିରେ ଓଡ଼ିଶା ବନ୍ଦ ଡାକରା ଦେଇଛି ସଂଗଠନ। ସକାଳୁ ବିଭିନ୍ନ ସ୍ଥାନରେ ଚାଷୀମାନେ ରାସ୍ତାରୋକ କରିଛନ୍ତି। ତେବେ ବନ୍ଦରୁ ଜରୁରୀକାଳୀନ ସେବାକୁ ବାଦ ଦିଆଯାଇଛି। ଆଗରୁ ମଧ୍ୟ ବନ୍ଦ ସମ୍ପର୍କରେ ସରକାର ସୂଚନା ଦେଇଥିଲେ ଯେ ମାଟ୍ରିକ ପରୀକ୍ଷା ଯେହେତୁ ରହିଛି, ତେଣୁକରି ପିଲାଙ୍କ ସ୍ୱାର୍ଥ ଦୃଷ୍ଟିରୁ ଏ ବନ୍ଦକୁ ନ କରିବା ପାଇଁ, ପ୍ରତ୍ୟାହାର କରିବା ପାଇଁ ଅନୁରୋଧ କରିଥିଲେ ରାଜ୍ୟ ସରକାର। କିନ୍ତୁ ବର୍ତ୍ତମାନ ସେମାନେ ନିଷ୍ପତ୍ତି ନେଇଥିଲେ ଯେ ପରୀକ୍ଷା ବା ସ୍କୁଲ ପିଲାଙ୍କୁ କୌଣସି ହଇରାଣ କରାଯିବ ନାହିଁ। ଏପଟେ ବନ୍ଦକୁ ଦୃଷ୍ଟିରେ ରଖି ଉତ୍କଳ ବିଶ୍ୱବିଦ୍ୟାଳୟ ଆଜି ହେବାକୁ ଥିବା ସମସ୍ତ ପରୀକ୍ଷା ବାତିଲ କରାଯାଇଛି। ବନ୍ଦକୁ ବିଜେପି ଓ କଂଗ୍ରେସ ପକ୍ଷରୁ ନୈତିକ ସମର୍ଥନ ମିଳିବ ବୋଲି ଦଳ ଗତକାଲି ସ୍ପଷ୍ଟ କରିଥିଲା। ମାତ୍ର ମାଟ୍ରିକ ପରୀକ୍ଷା ଆଗକୁ ଥିବାରୁ ପରୀକ୍ଷାର୍ଥୀ ଯେମିତି ହଇରାଣ ନ ହୁଅନ୍ତି, ସେଥିପାଇଁ ନବନିର୍ମାଣ କୃଷକ ସଂଗଠନକୁ ଅନୁରୋଧ କରିଛନ୍ତି ଦୁଇ ଦଳ। ଏପଟେ କିନ୍ତୁ ଆଜି ଖୋଲା ରହିବ ରାଜ୍ୟର ସବୁ ଶିକ୍ଷାନୁଷ୍ଠାନ। ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ବନ୍ଦକୁ ଆଖିରେ ରଖି ସବୁ ଜିଲ୍ଲାପାଳମାନଙ୍କୁ ଗୃହ ବିଭାଗ ଚିଠି ଲେଖିଛି। ଚିଠିରେ ଏହା ଉଲ୍ଲେଖ କରିଛି ଯେ ଆଇନ ଶୃଙ୍ଖଳା ପରିସ୍ଥିତି ଯଦି ଉପୁଜେ, ତା ଉପରେ ନଜର ରଖାଯିବ ଏବଂ ତାକୁ ଯେମିତି ପ୍ରତିହତ କରାଯିବ, ସେଥିପାଇଁ ମଧ୍ୟ ଗୃହ ବିଭାଗ ଚିଠିରେ ଉଲ୍ଲେଖ କରିଛି। ଏବଂ ସରକାରୀ କର୍ମଚାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର, 9:30 ସୁଦ୍ଧା ସରକାରୀ କର୍ମଚାରୀ ଅଫିସରେ ପହଞ୍ଚିବାକୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଆଗରୁ ଅନେକ ଥର ନବନିର୍ମାଣ କୃଷକ ସଂଗଠନର ଚାଷୀମାନେ ଅନେକ ଥର ରାଜରାସ୍ତାକୁ ଓହ୍ଲାଇଛନ୍ତି। ବହୁତ ଥର ଧସ୍ତାଧସ୍ତି ହୋଇଛି, ପୋଲିସଙ୍କ ସହିତ ଧସ୍ତାଧସ୍ତି ହୋଇଛି। ଯଦି କହିବା ତାହେଲେ ଆଜିର ମଧ୍ୟ ବନ୍ଦକୁ ସମସ୍ତଙ୍କ ନଜର ରହିଛି। ଓଡ଼ିଶା ବନ୍ଦ, ନବନିର୍ମାଣ କୃଷକ ସଂଗଠନର ବନ୍ଦକୁ ଓଡ଼ିଶାବାସୀ ସମସ୍ତେ ନଜର ରଖିଛନ୍ତି। କାରଣ ଯେଉଁଭଳି ଭାବରେ ତିନିଟି ଦାବି ନେଇ, ପ୍ରାଇସ୍, ପ୍ରେଷ୍ଟିଜ ଓ ପେନସନ, ଏହି ଦାବି ନେଇ ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲାଇଛନ୍ତି ନବନିର୍ମାଣ କୃଷକ ସଂଗଠନର ଚାଷୀମାନେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଏବଂ ବନ୍ଦର ପ୍ରଭାବ ଜାଣିବା ପାଇଁ ଆମ ସହିତ କଟକରେ ଅଛନ୍ତି ନଭେଶ ମହାନ୍ତି। ନଭେଶ, ଯଦି କହିବା ନବନିର୍ମାଣ କୃଷକ ସଂଗଠନର ଚାଷୀମାନେ ଯେଉଁଭଳି ଭାବରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏବଂ ଓଡ଼ିଶା ବନ୍ଦ ଡାକରା ଦେଇଛନ୍ତି, ବର୍ତ୍ତମାନ କେମିତି ପ୍ରଭାବ ପଡ଼ିଛି?
ଦେଖନ୍ତୁ ଲକ୍ଷ୍ମୀ, ବର୍ତ୍ତମାନ ମଧୁପାଟଣା ଛକରେ ଅଛି ଏବଂ ଯାହା ସୂଚନା ବର୍ତ୍ତମାନ ଅଛି ଆମ ପାଖରେ ପହଞ୍ଚିଛି, ଆଉ କିଛି ସମୟ ପରେ ନବନିର୍ମାଣ କୃଷକ ସଂଗଠନର ଯେଉଁ ସଦସ୍ୟମାନେ ଅଛନ୍ତି ବା ଯେଉଁ ଚାଷୀମାନେ ଅଛନ୍ତି, ସେମାନେ ଏଠାରେ ପହଞ୍ଚିବେ ଏବଂ ବିକ୍ଷୋଭ ପ୍ରଦର୍ଶନ କରିବେ ଏବଂ ଏଠାରୁ ସିଧାସଳଖ ସେମାନେ କଟକ ରେଲୱେ ଷ୍ଟେସନ ଯିବେ ଏବଂ ତାପରେ ଫୁଲନଖରା ଏବଂ କନ୍ଦରପୁର ଇତ୍ୟାଦି ସ୍ଥାନକୁ ଯିବେ ଏବଂ ଶେଷରେ କଟକ ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ମଧ୍ୟ ବିକ୍ଷୋଭ ପ୍ରଦର୍ଶନ କରାଯିବ। ତେବେ ବନ୍ଦର ପ୍ରଭାବ ଲକ୍ଷ୍ମୀ ଧୀରେ ଧୀରେ ପଡ଼ିଲାଣି ଏବଂ ଧୀରେ ଧୀରେ କହିପାରିବାନି ଯେ ବ୍ୟାପକ ପରିମାଣରେ ପଡ଼ିଲାଣି। ଏବେ ଯେଉଁ ଯାତ୍ରୀବାହୀ ବସ୍ ଗୁଡ଼ିକ ସକାଳୁ ଗମନାଗମନ କରିଥାଏ, ସେମାନେ ଯିବା ଆସିବା ସେମାନଙ୍କର ବନ୍ଦ କରିଦେଲେଣି ଏବଂ ଯାହାଫଳରେ କି ଲୋକ ହଇରାଣ ହେବା ଏବେ ଆରମ୍ଭ ହେଲେଣି ଏବଂ ଯେଉଁ ବି ବସ୍ ଗୁଡ଼ିକ ଯଦି ନ ଯାଉଛି, ତେଣୁ ସମସ୍ୟା ଲୋକଙ୍କ ପାଇଁ ଅଧିକା ହେବ। ଆମ ସହିତ ସଂଗଠନର ଜଣେ ସଦସ୍ୟ ଅଛନ୍ତି, ପଚାରି ବୁଝିବା।
କେତେବେଳେ ଆଜ୍ଞା ଆପଣଙ୍କର ଅନ୍ୟ ସଦସ୍ୟମାନେ ଆସିବେ ଏବଂ ଏଇଠି ବିକ୍ଷୋଭ ପ୍ରଦର୍ଶନ କରାଯିବ?
ଆଜି ଆମର ଏଇଟା ଡେରି ହେବାର କାରଣ କ'ଣ ଦେଖୁଛନ୍ତି ତ, ସକାଳୁ ଘନ ମାତ୍ରାରେ କୁହୁଡ଼ି ଥିଲା, ସେଥିପାଇଁ ଟିକେ ଉଠିବାରେ ବିଳମ୍ବ ହୋଇଛି। ଲୋକମାନେ ଆସୁଛନ୍ତି। ବର୍ତ୍ତମାନ ଆମେ ଆରମ୍ଭ କରିଛୁ, ଏଇଠୁ ଆରମ୍ଭ କରିବୁ। ଏଇଠି ଆମେ ଚାଷୀ ସଂଗଠନ ସହିତ ଓଡ଼ିଶା ସୂଚନା ଅଧିକାର ଅଭିଯାନ ମଧ୍ୟ ସାମିଲ ହୋଇଛି। ଅନ୍ୟାନ୍ୟ ସାମାଜିକ ସଂଗଠନ ସହିତ କାଲିଠୁ ବି ଡିକ୍ଲେୟାର କରିଛନ୍ତି। ବିଜେପି ଏବଂ କଂଗ୍ରେସ ମଧ୍ୟ ଆ ସହିତ ସାମିଲ ହୋଇଛନ୍ତି। ଯେହେତୁ ଚାଷୀମାନଙ୍କ ସମସ୍ୟା ପ୍ରାଇସ୍, ପ୍ରେଷ୍ଟିଜ, ପେନସନ ଯୋଗୁଁ ଯେଭଳି ଆମର ବିଜେଡ଼ି ସରକାର ଯେଉଁ ଅଛି ଚାଷୀମାନଙ୍କୁ ହତାଦର କରିଛି, ଯେ କି ରାଜଧାନୀକୁ ପଶିବାକୁ ଦେଇନି ଏବଂ ତାଙ୍କୁ ବହୁତ ଅବହେଳା କରିଛି, ତାଙ୍କର ଧାନର ଉଚିତ ମୂଲ୍ୟ ମିଳୁନାହିଁ, ସେଥିପାଇଁ ଆଜି ସେ ରାଜରାସ୍ତାକୁ ଓହ୍ଲେଇଛନ୍ତି।
ସରକାର ତ କାଳିଆ ଯୋଜନା ପ୍ରଣୟନ କଲେ, ଯୋଜନାରେ ଚାଷୀମାନେ ପଇସା ମଧ୍ୟ ପାଇଲେ, ତଥାପି ଆପଣ ଦାବି ପୂରଣ ହେଲାନି।
କାଳିଆ ଯୋଜନାରେ କେଉଁମାନଙ୍କ ପାଖକୁ ପଇସା ଅଛି ଆପଣ ତ ଦେଖିପାରୁଥିବେ, ସୋସିଆଲ ମିଡ଼ିଆ ଗଣମାଧ୍ୟମ ପଚାରି ଦେଇଛି, ମନ୍ତ୍ରୀଙ୍କ ଭାଇଙ୍କ ପାଖକୁ ଆଉଛି। ଦେଖନ୍ତୁ, ଯିଏ ଆଳିର ଅଛନ୍ତି ରାଜ୍ୟସଭା ସାଂସଦ ଯିଏ ଅଛନ୍ତି ପ୍ରତାପ କେଶରୀ ଦେବ, ତାଙ୍କ ମାଆଙ୍କ ନାଁରେ ଯାଇଛି, କିଛି ମନ୍ତ୍ରୀଙ୍କ ନାମରେ ଯାଇଛି, କିନ୍ତୁ ପ୍ରକୃତ ଚାଷୀ ଯିଏ ତାଙ୍କ ପାଖକୁ ଯାଇନାହିଁ। ଯେଉଁମାନେ ବିଜେଡ଼ି କର୍ମୀ ଅଛନ୍ତି ତାଙ୍କ ପାଖକୁ ହିଁ କାଳିଆ ଯୋଜନା ଯାଇଛି।
ଆଜିର ବନ୍ଦ ଭାବୁଛନ୍ତି ଆପଣଙ୍କର ଫଳବତୀ ହେବ ଏବଂ ସରକାର ଆପଣ ଦାବି ମାନି ନେବେ?
ସରକାର ଦାବି ନ ମାନିଲେ ଆଗକୁ ଆହୁରି ଘନୀଭୂତ ହେବ, ଏଇ ଯେଉଁ ଆନ୍ଦୋଳନ ଆହୁରି ଘନୀଭୂତ ହେବ। ଆମେ ଆଉ କ'ଣ କରିପାରିବୁ? ଆମେ ରାଜରାସ୍ତାକୁ ଓହ୍ଲେଇଛୁ।
କଟକ ସହରରେ କ'ଣ ପ୍ଲାନ୍ ରହିଛି? ବିକ୍ଷୋଭ କୋଉଠି କୋଉଠି ପ୍ରଦର୍ଶନ କରାଯିବ?
ବିକ୍ଷୋଭ ଆମର ଏଠି ରହିବ, କଲେକ୍ଟରେଟ୍ ଅଫିସ ପାଖରେ ରହିବ ଏବଂ ଷ୍ଟେସନ, ରେଲୱେ ଷ୍ଟେସନ ମଧ୍ୟରେ ମଧ୍ୟ ରହିବ।
ଲୋକ ହଇରାଣ ହେବେ ଆଜ୍ଞା ଆଜି।
ଲୋକ ହଇରାଣ ହେବେ ଯେଉଁ କହୁଛନ୍ତି, ଲୋକ କାହିଁକି ହଇରାଣ ହେବେ? ଯେଉଁ ଚାଷୀ ଯୋଉଠୁ ଆମର ଖାଦ୍ୟ ଉତ୍ପାଦନ ହେଉଛି, ଯେଉଁ ଚାଷୀମାନଙ୍କୁ ହଇରାଣ କରୁଛନ୍ତି, ଖାଦ୍ୟ ଆସୁନାହିଁ, ସେଠି ଲୋକ ହଇରାଣ ହେଉନାହାନ୍ତି? ଖାଇବାକୁ ପାଉନାହାନ୍ତି ଲୋକ, ଅନାହାରରେ ମୃତ୍ୟୁ ହେଉଛି। ଗତ କଟକ ଜିଲ୍ଲାର ଯେଉଁ ବିଜୁ ସମାବେଶ ହେଇଥିଲା ଆପଣ ଦେଖିଦେବେ, ଲକ୍ଷ ଲକ୍ଷାଧିକ ଟଙ୍କାର ଖାଦ୍ୟ ନଷ୍ଟ ହୋଇଥିଲା, କିନ୍ତୁ ଅନାହାର ଲୋକଙ୍କୁ ଖାଇବାକୁ ଦିଆଯାଇପାରିନଥିଲା।
ନିଶ୍ଚିତ ଭାବରେ ଯାହା ବି ଆପଣ ଶୁଣୁଥିଲେ ଅଭିଯୋଗ ଏବଂ ଦାବି ରହୁଛି ନବନିର୍ମାଣ କୃଷକ ସଂଗଠନର ଜଣେ ସଦସ୍ୟଙ୍କ, ଏବଂ ତାଙ୍କ କହିବା ମୁତାବକ ସଂଗଠନର ଅନ୍ୟ କର୍ମକର୍ତ୍ତାମାନେ ଆସି ପହଞ୍ଚିବେ। ଯଦି ଆମେ ଟିକେ ଦୃଶ୍ୟ ଦେଖିବାକୁ ଚାହିଁବୁ, ଏବେକାର ତାଜା ଚିତ୍ର କଟକ ମଧୁପାଟଣା ଛକର ପୋଲିସ ଛାଉଣିରେ ପରିବର୍ତ୍ତିତ ହୋଇଯାଇଛି ଏବଂ ପୋଲିସ ଗାଡ଼ି ଗୁଡ଼ିକ ଲଗାତାର ଯିବା ଆସିବା କରୁଛି, କାରଣ ସରକାର ଯେହେତୁ ପୂର୍ବରୁ ଚେତାବନୀ ଦେଇସାରିଛନ୍ତି ନବନିର୍ମାଣ କୃଷକ ସଂଗଠନର ଏହି ବନ୍ଦ ବିରୁଦ୍ଧ ବା ନବନିର୍ମାଣ କୃଷକ ସଂଗଠନକୁ ଚେତାବନୀ ଦେଇସାରିଛନ୍ତି ଏବଂ ଚେତାବନୀ ସତ୍ତ୍ୱେ ଯଦି ସଂଗଠନ ଆନ୍ଦୋଳନ କରୁଛି ତେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପୁଲିସର ପାଟ୍ରୋଲିଂ ଲଗାତାର ଜାରି ରହିଛି, ପ୍ରତିଟି ଛକରେ ପୋଲିସ ପାଟ୍ରୋଲିଂ କରୁଛି, ଯେମିତି କୌଣସି ପ୍ରକାର ସମସ୍ୟା ନ ଉପୁଜେ ସେଥିଲାଗି ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। କଟକ ସହରରେ କେବଳ 10 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି, ତାହା ପୁଣି ମାତ୍ର 5ଟି ସ୍ଥାନରେ। ଗୋଟେ ହେଲା ଆମେ ଅଛି ଯୋଉଠି ମଧୁପାଟଣା ଛକ ସେଠି, ଦ୍ୱିତୀୟତଃ କଟକ ରେଲୱେ ଷ୍ଟେସନ, ତୃତୀୟତଃ କଟକ ଜିଲ୍ଲାପାଳଙ୍କ ଅଫିସ, ଚତୁର୍ଥତଃ ଫୁଲନଖରା ଛକ ଏବଂ ପଞ୍ଚମ କନ୍ଦରପୁରରେ। ଏବଂ ଏହି 5ଟି ସ୍ଥାନରେ 10 ପ୍ଲାଟୁନ୍ ପୋଲିସ ଫୋର୍ସକୁ ମୁତୟନ କରାଯାଇଛି। କେବଳ ମଧୁପାଟଣା ଛକରେ 4 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ପୋଲିସର ବ୍ୟାପକ ବନ୍ଦୋବସ୍ତ କରାଯାଇଛି ଏବଂ ଲୋକମାନଙ୍କ କଥା ଯଦି କହିବା, ଲୋକମାନେ ପ୍ରତି ବନ୍ଦ ଭଳି ଏ ବନ୍ଦରେ ମଧ୍ୟ ସମସ୍ୟାର ସମ୍ମୁଖୀନ ହେବେ, କାରଣ ଯାତାୟାତରେ ବହୁତ ବଡ଼ ବାଧା ଉପୁଜିଛି ଏବଂ ଯାତ୍ରୀବାହୀ ବସ୍ ଗୁଡ଼ିକ ଯେହେତୁ ଗମନାଗମନ କରୁନାହାନ୍ତି, ଯାତାୟାତ କରୁନାହାନ୍ତି, ତେଣୁ ନିହାତି ଭାବେ ଲୋକମାନେ ୟା ଦ୍ୱାରା ହଇରାଣ ହେବାକୁ ଯାଉଛନ୍ତି ବା ହଇରାଣ ହେବା ଆରମ୍ଭ କରିବେ ବୋଲି ଆମେ କହିପାରିବା କଟକ ସହରରେ। କାରଣ କଟକ ସହର ଦେଇ 16 ନମ୍ବର ଜାତୀୟ ରାଜପଥ ଯାଇଛି ଏବଂ ଏହି ଜାତୀୟ ରାଜପଥ ଉପରେ ଲକ୍ଷ ଲକ୍ଷ ଲୋକେ ନିର୍ଭର କରିଥାନ୍ତି। ତେଣୁ ଆଜି ଦେଖିବାକୁ ମିଳିବ ଆଉ କିଛି ସମୟ ପରେ ବିକ୍ଷୋଭ ପରେ କ'ଣ ଜାତୀୟ ରାଜପଥର ଚିତ୍ର ରହୁଛି ଏବଂ କଟକ ସହରର କ'ଣ ସ୍ଥିତି ରହୁଛି। ଲକ୍ଷ୍ମୀ,
ନିହାତି ଭାବରେ କହିପାରିବା ନଭେଶ, ଯେଉଁଭଳି ଭାବରେ କଟକର ଚିତ୍ର ଆପଣ ଦେଖାଉଛନ୍ତି ଏବଂ କଟକରେ ବନ୍ଦର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଲାଣି। ଯଦି କହିବା ତାହେଲେ କଟକ ନବନିର୍ମାଣ କୃଷକ ସଂଗଠନର ଚାଷୀମାନେ ଆସି ରାସ୍ତାରୋକ କରିଛନ୍ତି ଏବଂ ପ୍ରଭାବିତ ହେଲାଣି ଜନଜୀବନ। ନଭେଶ, ଆଉ ଗୋଟିଏ କଥା କହିବା ଯେ ଯେଉଁଭଳି ଭାବରେ ସରକାର ଆଗରୁ ମଧ୍ୟ ଅନୁରୋଧ କରିଥିଲେ ଏବଂ ବିଜ୍ଞପ୍ତି କରିଥିଲେ ଜାରି, ପ୍ରେସମିଟ୍ରେ ବିବୃତ୍ତି ଜାରି କରିଥିଲେ ଯେ ଯେହେତୁ ମାଟ୍ରିକ ପରୀକ୍ଷା ରହିଛି, ତେଣୁକରି ମଧ୍ୟ ଛାତ୍ରଛାତ୍ରୀଙ୍କ ସ୍ୱାର୍ଥ ଦୃଷ୍ଟିରୁ ଏ ବନ୍ଦରୁ ଓହରି ଯିବା ପାଇଁ ଅନୁରୋଧ କରିଥିଲେ। ଯଦି କହିବା ଏଇ କ୍ଷେତ୍ରକୁ ନବନିର୍ମାଣ କୃଷକ ସଂଗଠନର ଚାଷୀମାନେ କେତେ ସମ୍ମାନ ଜଣାଉଛନ୍ତି, କେତେ ତତ୍ପର ଅଛନ୍ତି ଏଇ କ୍ଷେତ୍ରକୁ ନେଇ?
ଦେଖନ୍ତୁ, ଯଦି ଆମେ ନବନିର୍ମାଣ କୃଷକ ସଂଗଠନ କଥା କହିବା ତେବେ ଯାହା ଆମେ ତାଙ୍କର ମୁଖ୍ୟ ଅଛନ୍ତି ଅକ୍ଷୟ କୁମାର, ତାଙ୍କ ସହିତ ଲଗାତାର ଟଚ୍ ଅଛି ଏବଂ ତାଙ୍କର କହିବା ମୁତାବକ ମାଟ୍ରିକ ପରୀକ୍ଷା ବା ମାଟ୍ରିକ ପରୀକ୍ଷାର ପ୍ରଶ୍ନପତ୍ର ଯେମିତି ସଠିକ ସମୟରେ ସଠିକ ସ୍ଥାନରେ ପହଞ୍ଚେ ସେ ପ୍ରକାର ସେଥିରେ ସେ କୌଣସି ପ୍ରକାର ପ୍ରତିବନ୍ଧକ ସୃଷ୍ଟି କରିବେ ନାହିଁ ଏବଂ ବାଧା ମଧ୍ୟ ଉପୁଜିବ ନାହିଁ, କାରଣ ମାଟ୍ରିକ ପରୀକ୍ଷା ଆସନ୍ତାକାଲି ହେବ ଏବଂ ପ୍ରଶ୍ନପତ୍ର ଗୁଡ଼ିକ ଯାହା ରହିଛି କଟକର ଯେଉଁ ମୁଖ୍ୟାଳୟ ରହିଛି ବୋର୍ଡର ସେଠୁ ଯିବା ଆରମ୍ଭ କରିସାରିଛି ଗତକାଲିଠାରୁ ଏବଂ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକୁ ଆଜି ହିଁ ପ୍ରଶ୍ନପତ୍ର ଗୁଡ଼ିକ ଯିବ। ଯେହେତୁ ପରୀକ୍ଷା କାଲି ରହିଛି ତେଣୁ ନୋଡାଲ ସେଣ୍ଟର ଗୁଡ଼ିକୁ ଆଜି ପ୍ରଶ୍ନପତ୍ର ପହଞ୍ଚିବାର ଅଛି ଏବଂ କିଛି କିଛି ନୋଡାଲ ସେଣ୍ଟରରେ ଆସନ୍ତାକାଲି ସକାଳେ ମଧ୍ୟ ପ୍ରଶ୍ନପତ୍ର ପହଞ୍ଚିବ। ତେଣୁ ସେଭଳି କୌଣସି ବଡ଼ ସମସ୍ୟା ଉପୁଜିବ ନାହିଁ ବୋଲି ଯାହା ସଂଗଠନ ପକ୍ଷରୁ କୁହାଯାଇଛି। କିନ୍ତୁ ମାଟ୍ରିକ ପରୀକ୍ଷା ଯେହେତୁ ଆସନ୍ତାକାଲି ରହିଛି, ତେଣୁ ଅଫିସିଆଲ ମାନଙ୍କର ଯେଉଁ ଭିଜିଟ୍ ରହିଛି ବା ଯେଉଁ ସରକାରୀ କର୍ମଚାରୀ ମାନଙ୍କର ବା ଯେଉଁମାନେ ମାଟ୍ରିକ ପରୀକ୍ଷା ସହିତ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବେ ଜଡ଼ିତ ଅଛନ୍ତି, ସେମାନଙ୍କର ଗସ୍ତ ମଧ୍ୟ ରହିବ। କିନ୍ତୁ ଏବଂ ଯଦି ବନ୍ଦ ହେଉଛି, ତେବେ ନିହାତି ଭାବେ ସେମାନଙ୍କର ଗସ୍ତ ଉପରେ ଏହା ପ୍ରଭାବ ପଡ଼ିବ। କାରଣ ଯଦି କୌଣସି ଅଧିକାରୀଙ୍କର ଡ୍ୟୁଟି ଅନୁଗୁଳରେ କିମ୍ବା ଢେଙ୍କାନାଳରେ ପଡ଼ିଛି, ଯଦି ସେ ଆଜି ଦିନ ଯାକ ବନ୍ଦ ରୁହନ୍ତି, ତେବେ ଆସନ୍ତାକାଲି ସକାଳୁ
ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବା ଆଶଙ୍କା କରାଯାଉଛି। ଧନ୍ୟବାଦ ନଭେଶ। ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଆପଣଙ୍କ ପାଖକୁ ଆସିବୁ ଅପଡେଟ୍ ଖବର ପାଇଁ। ତେବେ ବନ୍ଦ ସମ୍ପର୍କରେ ଅଧିକ ସୂଚନା ପାଇଁ ଭୁବନେଶ୍ୱରରେ କେମିତି ରହିଛି ପରିବେଶ, ଏ ସମ୍ପର୍କରେ ସୂଚନା ପାଇଁ ଆମ ସହିତ ଅଛନ୍ତି ମହେଶ ନନ୍ଦ ମାଷ୍ଟର କ୍ୟାଣ୍ଟିନ୍ ଛକରେ। ମହେଶ, ଯଦି କହିବା ତାହେଲେ କଟକର ଚିତ୍ର ଆମେ ଦେଖାଉଥିଲୁ, ଯେଉଁଭଳି ଭାବରେ କଟକରେ ମଧ୍ୟ ବନ୍ଦର ପ୍ରଭାବ ଦେଖିବାକୁ ମିଳିଲାଣି, ଏବଂ ଭୁବନେଶ୍ୱର ଚିତ୍ର କ'ଣ କହୁଛି?
ନିଶ୍ଚିତ ଭାବରେ ଲକ୍ଷ୍ମୀନାରାୟଣ କହିପାରିବେ ଯେ ଭୁବନେଶ୍ୱରରେ କିନ୍ତୁ ବନ୍ଦର ସେତେଟା ପ୍ରଭାବ ଦେଖିବାକୁ ମିଳିନି, ବନ୍ଦର ଆଂଶିକ ପ୍ରଭାବ ଦେଖିବାକୁ ମିଳୁଛି। ଏବଂ ମାଷ୍ଟର କ୍ୟାଣ୍ଟିନ୍ ଛକର ଯଦି ବର୍ତ୍ତମାନ ଆମେ ସିଧାସଳଖ ଦୃଶ୍ୟ ଦେଖାଇବା, ଯଦି ସିଟି ବସ୍ ଚଳାଚଳ ବନ୍ଦ ରହିଛି, ଏ ବନ୍ଦ ପ୍ରଭାବକୁ ଦୃଷ୍ଟିରେ ରଖି ପୂର୍ବରୁ ସେମାନେ ବନ୍ଦ ରଖାଯାଇଛି। କିନ୍ତୁ ଅନ୍ୟ ଯଦି ଦେଖିବା ଛୋଟ ଛୋଟ ଅଟୋ କଥା କୁହାଯାଉ ବା ଟ୍ୟାକ୍ସି ରହିଛି ସେ ଏବଂ ବାଇକ୍ ରହିଛି, ତାହା ସ୍ୱାଭାବିକ ରହିଛି। ଏବଂ ବନ୍ଦର ଯଦି କହିବା ଭୁବନେଶ୍ୱରରେ ବନ୍ଦର ଆଂଶିକ ପ୍ରଭାବ ଦେଖିବାକୁ ମିଳିଛି। ଏବଂ ଯଦି ଯେଉଁ 12 ଘଣ୍ଟିଆ ନବନିର୍ମାଣ କୃଷକ ସଂଗଠନ ତରଫରୁ ଯେଉଁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଉଥିଲା, ବର୍ତ୍ତମାନ ସମୟ ପାଖାପାଖି 7:30 ଅତିକ୍ରମ କରିସାରିଛି। କିନ୍ତୁ ଯେଉଁଭଳି ଭାବରେ ବନ୍ଦ ଅନୁଭୂତ ହେବା କଥା ତାହା ହେଉନାହିଁ। ଏହାର ଆମେ ମୋଟାମୋଟି ଭାବରେ କୁହାଯାଇପାରିବ ଯେ ଆଂଶିକ ପ୍ରଭାବ ରହିଛି। ଏବଂ ଆଉ ଗୋଟିଏ ସୂଚନା ଲକ୍ଷ୍ମୀନାରାୟଣ ଦେବା ପାଇଁ ଚାହିଁବି ଯେ ଏଇ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଭୁବନେଶ୍ୱର ଜିଲ୍ଲା ସଂଯୋଜକ ନବନିର୍ମାଣ କୃଷକ ସଂଗଠନର ଯେ ଜିଲ୍ଲା ସଂଯୋଜକଙ୍କ ସମେତ ଅନେକ କର୍ମୀ ଏଠି ବିକ୍ଷୋଭ କରୁଥିଲେ ବା ରାସ୍ତାରୋକ କରୁଥିଲେ ଏବଂ ପୋଲିସ ସେମାନଙ୍କୁ ତତ୍କ୍ଷଣାତ୍ ଉଠାଇ ନେଇଛି। ଏବଂ ତାପରେ ବର୍ତ୍ତମାନ ଯାହା କିଛି ସମୟ ପାଇଁ ହିଁ ମାତ୍ର ଯାହା କିଛି ମାଷ୍ଟର କ୍ୟାଣ୍ଟିନ୍ ଛକରେ ଟିକେ ଯାତାୟାତରେ ବାଧାପ୍ରାପ୍ତ ହୋଇଥିଲା, ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। କିନ୍ତୁ ବର୍ତ୍ତମାନ ଯଦି ଦେଖିବା ସ୍ଥିତି ଗୋଟେ ସ୍ୱାଭାବିକ ରହିଛି ଏବଂ ବନ୍ଦର ବିଶେଷ ସେମିତି କୌଣସି ପ୍ରଭାବ ଦେଖିବାକୁ ମିଳିନାହିଁ। ଏବଂ ଅନ୍ୟ ପକ୍ଷରେ ଯଦି କହିବା ଯେ ଯେଉଁଭଳି ଭାବରେ ପୂର୍ବରୁ ମଧ୍ୟ ଗୃହ ବିଭାଗ ତରଫରୁ ମଧ୍ୟ ସତର୍କ ସୂଚନା କରାଯାଇ, ସତର୍କ ସବୁ ଜିଲ୍ଲାପାଳମାନଙ୍କୁ ଚିଠି ଲେଖିକି ସତର୍କ ସୂଚନା ଦିଆଯାଇଥିଲା ଯେ 9:30 ଭିତରେ ସରକାରୀ ଯେଉଁମାନେ କର୍ମଚାରୀ ରହିଛନ୍ତି ଅଫିସରେ ପହଞ୍ଚିବେ। ଏବଂ ଯଦି ସଚିବାଳୟ କଥା କହିବା ମଧ୍ୟ ନିର୍ଦ୍ଦିଷ୍ଟ କେଉଁ ଗେଟ୍ କେଉଁ ସମୟ ପର୍ଯ୍ୟନ୍ତ ଖୋଲା ରହିବ ଏବଂ ପୋଲିସ ଫୋର୍ସ ମୁତୟନ କିଭଳି ଭାବରେ କରାଯିବ ଏବଂ ଯେଉଁ ଟୋଲ୍ ଫ୍ରି ନମ୍ବର ମଧ୍ୟ ଜାରି କରାଯାଇଛି। ଏବଂ ବନ୍ଦକୁ ଦୃଷ୍ଟିରେ ରଖିକି ଆଇନ ଶୃଙ୍ଖଳା ଯେଉଁଭଳି ଭାବରେ ସୃଷ୍ଟି ନ ହୁଏ, ଜରୁରୀକାଳୀନ ସେବା ଯେଉଁଭଳି ଭାବରେ ବ୍ୟାଘାତ ନ ହୁଏ, ତାକୁ ଦୃଷ୍ଟିରେ ରଖିକି ତମାମ ସହରର ବିଭିନ୍ନ ଛକ ସ୍ଥାନ ଗୁଡ଼ିକରେ ପୋଲିସ ଫୋର୍ସକୁ ମୁତୟନ କରାଯାଇଛି। ଏବଂ ନିଜେ ଖର୍ଚ୍ଚ ପୋଲିସର ଅଧିକାରୀ ଯେଉଁମାନେ ରହୁଛନ୍ତି ସେମାନେ ମଧ୍ୟ ଏହାକୁ ତଦାରଖ କରୁଛନ୍ତି। କିନ୍ତୁ ମୋଟାମୋଟି ଭାବରେ ବନ୍ଦର ପ୍ରଭାବ ନାହିଁ। ଏବଂ ପୁଣି ଥରେ ଲକ୍ଷ୍ମୀନାରାୟଣ ମାଷ୍ଟର କ୍ୟାଣ୍ଟିନ୍ ଛକ ଆମେ ବର୍ତ୍ତମାନ ଠିଆ ହେଇଛୁ, କଂଗ୍ରେସ ଭବନ ସାମ୍ନାରେ ଠିଆ ହେଇଛୁ ଏବଂ ଇଏ ହେଉଛି ମାଷ୍ଟର କ୍ୟାଣ୍ଟିନ୍ ଛକର ଦୃଶ୍ୟ। ଏବଂ ଦେଖୁଥିବେ କିଭଳି ଭାବରେ ସ୍ୱାଭାବିକ ରହିଛି, ଲୋକମାନେ ସ୍ୱାଭାବିକ ଭାବରେ ଯିବା ଆସିବା କରୁଛନ୍ତି।
ନିଶ୍ଚିତ ଭାବରେ ମହେଶ କହିପାରିବା ଯେ ବନ୍ଦର ପ୍ରଭାବ ଭୁବନେଶ୍ୱରରେ ଆଂଶିକ ଦେଖିବାକୁ ମିଳିଛି। ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଆସିବୁ ଏ ସମ୍ପର୍କିତ ଅପଡେଟ୍ ଖବର ପାଇଁ। ମହେଶ, ଧନ୍ୟବାଦ ମହେଶ ଅଧିକ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ସତ୍ୟପାଠ ଉଚ୍ଛେଦ, ଚାକିରି ସର୍ତ୍ତାବଳୀ ଲାଗୁ, ସପ୍ତମ ବେତନ କମିଶନ ସହିତ 7 ଦଫା ଦାବି ନେଇ ପୁଣି ଆନ୍ଦୋଳନକୁ ଓହ୍ଲାଇଛି ଶିକ୍ଷକ ଅଧ୍ୟାପକ କର୍ମଚାରୀ ମିଳିତ ମଞ୍ଚ। ସରକାର ଦାବି ସଂକ୍ରାନ୍ତରେ ସକାରାତ୍ମକ ପଦକ୍ଷେପ ନ ନେଲେ ଆଜିଠୁ ଆମରଣ ଅନଶନ କରିବାକୁ ସଂଘ ଚେତାବନୀ ଦେଇଛି। ଗତ ସେପ୍ଟେମ୍ବର ମାସରେ ପାଖାପାଖି 2 ମାସ ଧରି ଆନ୍ଦୋଳନରେ ବସିବା ପରେ ସରକାରଙ୍କ ପ୍ରତିଶ୍ରୁତି କ୍ରମେ ଆନ୍ଦୋଳନରୁ ଓହରିଥିଲା ସଂଘ। 3 ମାସ ବିତିଯାଇଥିଲେ ମଧ୍ୟ ସରକାର କୌଣସି ପ୍ରତିଶ୍ରୁତି ପାଳନ କରୁନଥିବା ସଂଘ ଅଭିଯୋଗ କରିଛି। ଯଥାଶୀଘ୍ର ସରକାର ଏନେଇ କୌଣସି ପଦକ୍ଷେପ ଗ୍ରହଣ ନ କଲେ ଅନ୍ୟ କାର୍ଯ୍ୟପନ୍ଥା ଗ୍ରହଣ କରାଯିବା ସହିତ ନିର୍ବାଚନରୁ ମଧ୍ୟ ନିବୃତ୍ତ ରହିବାକୁ ଚେତାବନୀ ଦେଇଛି। କାଲିଠାରୁ ମାଟ୍ରିକ ପରୀକ୍ଷା ଆରମ୍ଭ ହେଉଥିଲେ ମଧ୍ୟ କୌଣସି ସହଯୋଗ କରାଯିବନି ବୋଲି ସ୍ପଷ୍ଟ କରିଛି ମିଳିତ ମଞ୍ଚ।
ସଦସ୍ୟ ସେମାନେ ଥିଲେ 3 ଜଣ ମନ୍ତ୍ରୀ ଏବଂ ସମସ୍ତ ପ୍ରଶାସନିକ ଅଧିକାରୀ, ମିଳିତ ମଞ୍ଚ ନେତୃତ୍ୱ, ଏ ସମସ୍ତ ବସିକି ନିଷ୍ପତ୍ତି ହେଲା 3 ମାସ ଭିତରେ ସରକାର ପୂରଣ କରିବେ। ଦାବି ଥିଲା ଏ ରିଟିନ୍ ଇଣ୍ଟିମେସନ୍ କଥା ଉଠା, ନୂଆ ସ୍କୁଲ କଲେଜକୁ ଅନୁଦାନ ଦିଅ ଏବଂ ସପ୍ତମ ପେ ଲାଗୁ କର, ଚାକିରି ସର୍ତ୍ତାବଳୀ ସହିତ ଅବସରକାଳୀନ ସୁବିଧା ଦିଅ। ଏଇ 3 4ଟି କଥା ପାଇଁ ଏ ଆଲୋଚନା ଥିଲା।
ଗୋଟିଏ ଦାବିକୁ ଉଠାଇବା ପାଇଁ 59 ଦିନ ଆନ୍ଦୋଳନ କଲୁ। ସେ 59 ଦିନ ମାନ୍ୟବର ମୁଖ୍ୟ ଶାସନ ସଚିବ କଥା ଦେଲେ, କେବଳ ଆମକୁ ପ୍ରତିଶ୍ରୁତି ଦେଲା, ପ୍ରତାରଣା ପରିଣତ ହେଲା ଯେ ଆମେ ପିଲାମାନଙ୍କର କ୍ଷତି କରିବୁ ନାହିଁ, ଜନସାଧାରଣ କ୍ଷତି କରିବୁ ନାହିଁ, କେବଳ ଆମେ ନିଜକୁ ନିଜ ଶାସ୍ତି ଦେବୁ ଯେ ଏ ଚାକିରି କରିକି ଆମେ ନିଜକୁ ଧିକ୍କାର ମନେ କରୁଛୁ, ହଙ୍ଗର ଷ୍ଟ୍ରାଇକ୍ରେ ବସିବୁ ଗୋଟେ ଶିକ୍ଷକ ଜାତିର ହକ୍ ପାଇଁ, ଗୋଟେ ଶିକ୍ଷକ ଜାତିର ସମ୍ମାନ।